ପାଖେଇ ଆସୁଛି ନିର୍ବାଚନର ତାରିଖ। ଭୋଟରଙ୍କୁ ମନାଇବା ପାଇଁ କଳ ବଳ କୌଶଳ ଆପଣେଇଛନ୍ତି ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ପ୍ରାର୍ଥୀ। ବାଙ୍କି ନିର୍ବାଚନ ମଣ୍ଡଳୀ 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଜୋନ୍ ଅନ୍ତର୍ଗତ କଳାପଥର ଓ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀ କରିଛନ୍ତି ମାରାଥନ ପ୍ରଚାର।
22 ବରଷ ଶାସନ କରିକି ବାଙ୍କିଟାକୁ ପୁରା କଲେଣି ଖୋଳ।
ନାଇଁ ମ।
ଆରେ ଯୁଆଡେ ଚାହିଁବ ସିଆଡେ ରେ ଭାଇ ଦୁର୍ନୀତିର ଚିଟା ମାଳ ମାଳ।
ସତେ କି?
ଜାଣିତା 22 ବରଷ ଶାସନ କରିକି ବାଙ୍କିଟାକୁ ପୁରା କଲେଣି ଖୋଳ। ଯୁଆଡେ ଚାହିଁବ ସିଆଡେ ରେ ଭାଇ ଦୁର୍ନୀତିର ଚିଟା ମାଳ ମାଳ। ଏଠି ବେକାରୀ ସମସ୍ୟା ବଢୁଛି, ଚାଷୀ ବିଷ ପିଇ ପିଇ ମରୁଛି। ଦାଦନ ଖଟେ ଶିକ୍ଷିତ ଯୁବକ, ସରପଞ୍ଚ ସାଜେ ଏଠି ଶ୍ରମିକ। ଶୀତଳ ଭଣ୍ଡାର ଭାଙ୍ଗିକି ପଡିଛି, ତମେ ବିକାଶର କଥା କୁହ।
ଆରେ ଭାଇ, ସିଏ କିଏ କୁହ?
ବୋପା ପୁଅ, ବୋପା ପୁଅ, ଖାଇଗଲେ ବୋପା ପୁଅ, ତାଙ୍କୁ ବାଙ୍କିରୁ ବିଦାୟ ଦିଅ। ସେଇ ବୋପା ପୁଅ, ବୋପା ପୁଅ।
ନିଜର ସମର୍ଥକଙ୍କ ସହ କଳାପଥର ଗ୍ରାମର ପ୍ରତ୍ୟେକ ସାହି ଓ କେନ୍ଦୁପଲ୍ଲୀ ପଞ୍ଚାୟତର ପ୍ରତ୍ୟେକ ୱାର୍ଡରେ ବୁଲି ଲୋକମାନଙ୍କୁ ଭୋଟ ପାଇଁ ନିବେଦନ କରିଛନ୍ତି।
ନମସ୍କାର, ମୁଁ ଗୀତାଞ୍ଜଳି ସ୍ୱାଇଁ, 34 ନମ୍ବର ଜୋନର ଜାତୀୟ କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ୁଅଛି। ମୋର ଏତିକି ଅନୁରୋଧ ଭୋଟର ଭାଇ ଓ ଭଉଣୀମାନଙ୍କୁ, 34 ନମ୍ବର ଯେକୌଣସି ମୌଳିକ ସମସ୍ୟା ରହିଛି ସେ ସବୁକୁ ଦୂର କରିବି। ମା ଭଉଣୀମାନ ଦୁଃଖ ସୁଖ ଭଲ ମନ୍ଦରେ ସବୁଥିରେ ସାଥୀ ହୋଇ ଛିଡ଼ା ହୋଇବି। ଯେକୌଣସି ଗାଁରେ କି ପଞ୍ଚାୟତରେ ରାସ୍ତାଘାଟ କିମ୍ବା ସ୍ୱାସ୍ଥ୍ୟ ସେବା, ଦୁଇଟି ମେଡ଼ିକାଲ ଅଛି, ସେଠାରେ ସ୍ୱାସ୍ଥ୍ୟ ସେବା ଠିକ୍ ନାହିଁ। ସେଠାରେ ସ୍ୱାସ୍ଥ୍ୟ ସେବା 7 ଗୋଟି ପଞ୍ଚାୟତର ଗ୍ରାମବାସୀମାନେ କେମିତି ସ୍ୱାସ୍ଥ୍ୟ ସେବା ଠିକ୍ ସେ ପାଇପାରିବେ, ମୁଁ ସେଇଆ ମୋର ପ୍ରଥମ ଲକ୍ଷ୍ୟ ରହିଛି। ପୁଣି ସେଥିରେ ପାଣିର ଅସୁବିଧା ସମ୍ମୁଖୀନ ବହୁତ ପ୍ରକାର ଭୋଗୁଛନ୍ତି ଅଞ୍ଚଳବାସୀମାନେ। ପାଣିର ଅସୁବିଧା କେମିତି ସେବା ତାଙ୍କ ସହକାରେ କରିବି, ସେତିକି ମୋର ଅନୁରୋଧ ରହିଛି। ମୋର ସମସ୍ତ ଭାଇ ଓ ଭୋଟର ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ ଯେ 34 ନମ୍ବର ଜୋନରେ ଯେକୌଣସି ମୌଳିକ ସମସ୍ୟା ରହିଛି, ମୁଁ ସେମାନଙ୍କ ଦୁଃଖ ସୁଖରେ ଛିଡ଼ା ହେବାକୁ ମୋର ଲକ୍ଷ୍ୟ ରହିଛି। ଏତିକି ଅନୁରୋଧ 34 ନମ୍ବର ଜୋନ୍ର ଭୋଟର ଭାଇ ଓ ଭଉଣୀମାନଙ୍କୁ ଯେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ ହାତ ଚିହ୍ନରେ।
ସର୍ବପ୍ରଥମେ 34 ନମ୍ବରର 7 ଗୋଟି ପଞ୍ଚାୟତର ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ସେ ମୋ ବଡ଼ ଭଉଣୀ ଗୀତାଞ୍ଜଳି ସ୍ୱାଇଁ, ଯିଏକି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଠିଆ ହେଇଛନ୍ତି, ମୁଁ ତାଙ୍କ ପାଖରେ ବି ସବୁବେଳେ ଅଛି ଏବଂ ମୁଁ ରହିବି ମଧ୍ୟ। ଯେଉଁ ପଞ୍ଚାୟତରୁ ଆମେ ବୁଲି ଆସିଲୁଣି, 7 ଗୋଟି ପଞ୍ଚାୟତ ଭିତରୁ ମିନିମମ୍ 6 ଗୋଟି ପଞ୍ଚାୟତ ବୁଲି ଆସିଲୁଣି। ଯେଉଁତିକ ଆମେ ଦେଖୁଛୁ, ସମସ୍ତଙ୍କ ଠାରୁ ଯେତିକି ବି ଆମେ ଆଶା ପାଇଲୁଣି, ବହୁତ ଭଲ ଅଛି। ଆମର ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି, ଆମକୁ ଯେଉଁ ଆମେ ଯେଉଁ ଅନ୍ୟାୟର ଶିକାର ହେଇଛୁ, ସେ ଜିନିଷଟା ଆମେ କହିବା ପୂର୍ବରୁ ସେମାନେ ବି ବୁଝି ଯାଉଛନ୍ତି। ବହୁତ ବି ଆଶା ବିଶ୍ୱାସ ସେମାନଙ୍କ ଉପରେ ଅଛି, ଆମେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବୁ ବୋଲି। ଏତିକି କେବଳ କହିବି ଯେ ସମସ୍ତ ଯେଉଁ 34 ନମ୍ବର ଜୋନରେ ଯେଉଁ 7 ଗୋଟି ପଞ୍ଚାୟତର ଭୋଟର ଭାଇ ଭଉଣୀମାନେ ଅଛନ୍ତି, ମୁଁ ଜଣେ ଦୁଃଖିନୀ, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ଚାହୁଁନି ଯେ ଆମ ଏ ବାଙ୍କି ବ୍ଲକର ଆମର ଯେଉଁ ଅଛି ନିର୍ବାଚନ ମଣ୍ଡଳୀ ବାଙ୍କି ବ୍ଲକ, ଏଇଥିରୁ କେହି ବି ଆଉ ଏଇ ଶିକାରରେ ନ ପଡ଼ନ୍ତୁ। କେବଳ ସମସ୍ତଙ୍କୁ ମୁଁ ଯେଉଁ ଅଞ୍ଚଳବାସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି କି ଆପଣମାନଙ୍କୁ ମୁଁ ବାଧ୍ୟ କରୁନି କି ଆମେ ବାଧ୍ୟ କରୁନୁ, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ନ୍ୟାୟ ଅନ୍ୟାୟ ବିଚାର କରନ୍ତୁ। ବର୍ତ୍ତମାନର ନ୍ୟାୟର ସମୟ ଆସିଯାଇଛି, ଆମେ କୌଣସି ରାଜନୀତି କରୁନୁ, କେବଳ ନ୍ୟାୟ ପାଇଁ ଲଢ଼ୁଛୁ। ଏତିକି ଅନୁରୋଧ କରୁଛି ଭୋଟର ଭାଇ ଓ ଭଉଣୀମାନଙ୍କୁ, ଦେଖନ୍ତୁ କେଉଁଟା ଠିକ୍ କେଉଁଟା ଭୁଲ, ନ୍ୟାୟ ଅନ୍ୟାୟ ବିଚାର କରିକି ଆମକୁ ନିଶ୍ଚିନ୍ତ ଭାବରେ ଆମକୁ ଜୟଯୁକ୍ତ କରିବେ। ମୁଁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋ ବଡ଼ ଭଉଣୀ ଗୀତାଞ୍ଜଳି ସ୍ୱାଇଁଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଛିଡ଼ା କରିବେ। ଏବଂ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀମାନେ, ଦେଖି ଆସିଲୁଣି, ସବୁ ପଞ୍ଚାୟତ ଆଡ଼େ ବୁଲି ଆସିଲୁଣି, ବହୁତ ମାନେ କାହାର ଚାଳ ଘର, କିଏ ଜରି ପାଲ ଟାଣିକି ରହୁଛି ବି, ପାଣିର ସମସ୍ୟା, ରାସ୍ତାଘାଟ, ପ୍ରତ୍ୟେକଟି ସମସ୍ୟା ରହିଛି ଏଇ 7 ଗୋଟି ପଞ୍ଚାୟତ ଭିତରେ। କ'ଣ କରୁଥିଲା ଏଇ ବ୍ଲକ ଯେଉଁ ପୂର୍ବତନ ଯିଏ ଜିଲ୍ଲା ପରିଷଦ ଥିଲେ କ'ଣ କରୁଥିଲେ? ଯେଉଁ ଶାସକ ଦଳମାନେ ଅଛନ୍ତି କ'ଣ କରୁଛନ୍ତି? ଏଇ ସବୁ ତୁମର ଶାସନ, ଏଇଆ ତୁମର ସବୁ ନୀତି ଆଦର୍ଶ। ଏତିକି କେବଳ ଭୋଟର ଭାଇମାନଙ୍କୁ କହୁଛି, ଯଦିଓ ଚିହ୍ନୁଛ ଜାଣୁଛ ଠିକ୍ଟା ଚିହ୍ନ, କେଉଁ ଲୋକଙ୍କୁ କେଉଁ ପ୍ରାର୍ଥୀଙ୍କୁ ଦେଲେ ଉପଯୁକ୍ତ ସେବା ପାଇପାରିବ, ଏତିକି କେବଳ ଅନୁରୋଧ କରୁଛି। ତୁମ ହାତରେ ଏଇଟା ବିଚାର, ଏବେ ଶାସନ ତୁମମାନଙ୍କ ହାତରେ। ଏତିକି ଅନୁରୋଧ କରୁଛି, ତୁମେ ହିଁ ନ୍ୟାୟ ନା ବିଚାର କରିବ। ଆମର ବହୁତ ଆଶା ବିଶ୍ୱାସ ଅଛି ତୁମମାନଙ୍କ ଉପରେ, ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବ।
ସୂଚନାଯୋଗ୍ୟ, କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଗୀତାଞ୍ଜଳି ସ୍ୱାଇଁଙ୍କ ସାନ ଭଉଣୀ ମମତା ମହାପାତ୍ରଙ୍କୁ ସ୍ଥାନୀୟ ଖଜୁରୀପଦା ନୂଆଗାଁର ପଞ୍ଚାୟତବାସୀ ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ଭାବରେ ନିର୍ବାଚିତ କରିଛନ୍ତି। ଜୋନ୍ର ବିଭିନ୍ନ ପଞ୍ଚାୟତକୁ ଯାଇ ପ୍ରଚାର କରିବା ସମୟରେ ବିଭିନ୍ନ ଗ୍ରାମରେ ଥିବା ମୌଳିକ ସମସ୍ୟାଗୁଡ଼ିକୁ ଆଗାମୀ ଦିନରେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ଗୀତାଞ୍ଜଳି ସ୍ୱାଇଁ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।